ସ୍ୱଚ୍ଛ ଭାରତ ଅଭିଯାନକୁ ସାକାର କରିବା ପାଇଁ ଘରେ ଘରେ ପାଇଖାନା ତିଆରି ହୋଇଥିବା ବେଳେ ସରକାର ସର୍ବସାଧାରଣଙ୍କ ପାଇଁ ମଧ୍ୟ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିଛନ୍ତି। ଦୁଃଖ ଓ ପରିତାପର ବିଷୟ, ଚିକିଟି ନିର୍ବାଚନ ମଣ୍ଡଳୀରେ ସୁନାପୁର ବେଳାଭୂମିରେ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଏହା କାର୍ଯ୍ୟକାରୀ ହେଉନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନାପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ ହେବା ଫଳରେ ଦିନକୁ ଦିନ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଥିବା ବେଳେ ଶୌଚାଳୟରେ ତାଲା ଝୁଲୁଥିବା ଯୋଗୁଁ ଲୋକେ ଝାଳ ବଣରେ ମଳତ୍ୟାଗ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଶୌଚାଳୟକୁ କାର୍ଯ୍ୟକାରୀ କରାଇବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
କହିଲୁନି କାଲି ଫିଟିଂ ହବ ବୋଲି। ଆଉ ବକ୍ରମ ଫକ୍ରମ ନାହିଁ, ସବୁ ରେଟ୍ ନବଲେ ବକ୍ରମ ଫକ୍ରମ ସବୁ ଜାଗାରେ ରେଟ୍ ଅଧିକ।
ସବୁ ରାଉଣ୍ଡ କଲର ରାଉଣ୍ଡ ମତେ ପସନ୍ଦ ନାହିଁ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।